ଚୋରା ମଦ ବିକ୍ରିକୁ ବିରୋଧ କରି ତାତିଲେ ମହିଳା, ଭାଙ୍ଗିଲେ ମଦ ଦୋକାନ। ଠେଙ୍ଗାରେ ବାଡେଇ ବାଡେଇ ମଦ ଦୋକାନ ସହିତ ମଦ ବୋତଲ ଗୁଡ଼ିକୁ ଭାଙ୍ଗିଛନ୍ତି ମହିଳା। ଭଦ୍ରକ ଜିଲ୍ଲା ବାଂଶଡା ଥାନା ଚଡଦିଆରେ ଦେଖିବାକୁ ମିଳିଛି ମଦ ବିରୋଧୀ ଉତ୍ତେଜନା। ଚଡଦିଆ ପଞ୍ଚାୟତର ବିଭିନ୍ନ ଗାଁରେ ଅବାଧରେ ଚୋରା ମଦ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ତେବେ ଆଜି ପଞ୍ଚାୟତରେ ଚୋରା ମଦ ବିକ୍ରିକୁ ସମ୍ପୂର୍ଣ୍ଣ ବନ୍ଦ ପାଇଁ ଦାବି କରି ଚଡଦିଆ ବନ୍ଦ ଡାକରା ଦିଆଯାଇଛି। ଅଭିଯୋଗ ଅନୁସାରେ ଚଡଦିଆ ପଞ୍ଚାୟତର ବିଭିନ୍ନ ଗାଁରେ ଅବାଧରେ ଚୋରା ମଦ ବିକ୍ରି ବଢ଼ି ଚାଲିଛି। ଅବକାରୀ ବିଭାଗ, ପୁଲିସ ସବୁ ଜାଣିଶୁଣି ଅଜଣା ପରି ରହୁଛି। ମଦ ପାଇଁ ବିଭିନ୍ନ ସମସ୍ୟା ସୃଷ୍ଟି ହେବା ସହିତ ପାରିବାରିକ ଅସନ୍ତୋଷ ବଢ଼ି ଚାଲିଛି। ତେଣୁ ବାଧ୍ୟ ହୋଇ ପଞ୍ଚାୟତର ଶହ ଶହ ମହିଳା ଏକଜୁଟ ହୋଇ ମଦ ଦୋକାନ ଭାଙ୍ଗୁଥିବା ଦେଖିବାକୁ ମିଳିଛି। ଆଜି ଚୋରା ମଦ ବିକ୍ରିକୁ ସମ୍ପୂର୍ଣ୍ଣ ବନ୍ଦ ଦାବି କରି ଚଡଦିଆ ବନ୍ଦ ଡାକରା ମଧ୍ୟ ଦିଆଯାଇଛି। ଏକ୍ସକ୍ଲୁସିଭ ଭିଜୁଆଲ, ତାତିଲେ ମହିଳା। ଚୋରା ମଦ ବିକ୍ରିକୁ ବିରୋଧ କରି ତାତିଛନ୍ତି ମହିଳା ଏବଂ ମଦ ଦୋକାନ ଗୁଡ଼ିକୁ ମଧ୍ୟ ଭାଙ୍ଗୁଥିବା ଦେଖିବାକୁ ମିଳିଛି। ଠେଙ୍ଗାରେ ବାଡେଇ ବାଡେଇ ମଦ ଦୋକାନ ଭାଙ୍ଗିଛନ୍ତି ମହିଳା। ଚୋରା ମଦ ବିକ୍ରିକୁ ବିରୋଧ କରି ତାତିଛନ୍ତି ମହିଳା। ଏକ୍ସକ୍ଲୁସିଭ ଚିତ୍ର। ମଦ ପାଇଁ ଅନେକ ସମୟରେ ପାରିବାରିକ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ପାରିବାରିକ ଅସନ୍ତୋଷ ବଢ଼ି ଚାଲିଛି। ତେଣୁ ବାଧ୍ୟ ହୋଇ ପଞ୍ଚାୟତର ଶହ ଶହ ମହିଳା ଏକାଠି ହୋଇଥିଲେ, ମଦ ଦୋକାନ ଗୁଡ଼ିକୁ ଭାଙ୍ଗୁଥିବା ଦେଖିବାକୁ ମିଳିଛି।